ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରବିନ ଆପଣଙ୍କୁ ସ୍ୱାଗତ କରୁଛି ଉଡି ବଜାର ଏକ ଫ୍ରେଶ ଏବଂ ଧମାକାଦାର ଏପିସୋଡ। ଆମେ ଆଜି ପହଞ୍ଚି ଯାଇଛୁ ସାଇସିଦ୍ଧି ଏଣ୍ଟରପ୍ରାଇଜେସ୍, ଯୋଉଠିକି ଆପଣ 5000 ଟଙ୍କା ଇନଭେଷ୍ଟ କରିବେ, ଘରେ ବସି କୋଟିପତିର ଆଶା ଦେଖିବେ। ମିଛ ନୁହେଁ ଆଜ୍ଞା, ଏ କଥା ସତ। ଯୋଉଟାକି ଆପଣଙ୍କୁ ସାଇସିଦ୍ଧି ଏଣ୍ଟରପ୍ରାଇଜେସ୍ ପ୍ରୋଭାଇଡ କରିଦେଉଛି। ଗୋଟିଏ ମେସିନ୍ ନେଇ ଆପଣ ଘରେ ବସି ପରିବାର ସହିତ ବସି କିଛି ବି କିଛି କାମ କରିପାରିବେ। ତ ଆସନ୍ତୁ ମ୍ୟାମଙ୍କ ସହିତ କଥା ହେବା, କ'ଣ କ'ଣ ମେସିନ୍ ଏଠି ପ୍ରୋଭାଇଡ କରୁଛନ୍ତି, ତ କେତେ କ'ଣ ପ୍ରାଇସ୍ ରହୁଛି ଆଉ କ'ଣ ଆର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ଅଛି। ତ ଆସନ୍ତୁ କଥା ହେବା। ମ୍ୟାମ୍, ନମସ୍କାର।
ନମସ୍କାର।
ଓଡି ବଜାର ଏକ ଫ୍ରେଶ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଫାଷ୍ଟ କଥା ହେଉଛି, କେମିତି ଭିଜିଟ୍ କରିବେ ଆପଣଙ୍କର ଏଇ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍?
ଆମ ସାଇ ସିଦ୍ଧି ଏଣ୍ଟରପ୍ରାଇଜକୁ ଭିଜିଟ୍ କରିବା ପାଇଁ ହେଉଛି, ଲୋକେସନ ହେଉଛି ଆପଣଙ୍କର ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର, ନିୟର ବାଇ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ।
ତ ଫାଷ୍ଟ କ'ଣ କ'ଣ ମେସିନ୍ ଆପଣ ପ୍ରୋଭାଇଡ କରୁଛନ୍ତି?
ଦେଖିପାରୁଥିବେ, ଆମ ପାଖରେ ଏଇ ଯୋଉ ମେସିନ୍ ସବୁ ଥୁଆ ହେଇଛି, ଇଏ ହେଉଛି ପାଉଚ୍ ପ୍ୟାକିଂ ମେସିନ୍। ଜୁସ୍ର ପାଉଚ୍ ହେଇପାରିବ, ବଟଲ ହେଇପାରିବ, ସବୁ ଭେରାଇଟିର ସବୁ, ମତଲବ ଯେମିତି ମ୍ୟାଙ୍ଗୋ ହଉ, ଜଲଜିରା ହଉ, ଗୁଆଭା ହଉ, ଲିଚି ହଉ, ସବୁ ଟାଇପ୍ର ଆପଣ ବନେଇ ପାରିବେ। ଦେଖିପାରୁଥିବେ, ଏଇଠି ଗୋଟେ ମେସିନ୍ ଅଛି। ଇଏ ସବୁ ପାଉଚ୍ ମେସିନ୍ ଅଛି। ଇଏ ପାଉଚ୍ ୱିଥ୍ ବଟଲ ହେଇପାରିବ। ଇଏ ହେଇଠି ଗ୍ଲୁକୋର ହେଇପାରିବ। ଆପଣ ଦେଖିପାରୁଥିବେ, ଇଏ ଗ୍ଲୁକୋ ମେସିନ୍ ବି ଅଛି। ସବୁ ଭେରାଇଟିର ମେସିନ୍ ଅଛି।
କ'ଣ କେମିତି ପ୍ରାଇସ୍ ରହୁଛି?
ଏଇଟା ମାତ୍ର ଯଦି ଆପଣ ଜଣେ ବିଜନେସ୍ କରିବାକୁ ଚାହିଁବେ, ପୁରା 5500ରୁ ଷ୍ଟାର୍ଟିଂ କରିପାରିବେ।
5500ରେ ନେବେ, ଘରେ ବସିକି କୋଟିପତି। ଏଇଆ ତ?
ଆଜ୍ଞା।
କ'ଣ ୱାରେଣ୍ଟି ରହୁଛି ଏହାର?
ମେସିନ୍ ଉପରେ ଆପଣଙ୍କର ରହୁଛି 3 ମନ୍ଥ ଭଳିଆ ୱାରେଣ୍ଟି ରହୁଛି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆମେ ନିଜେ ହେଉଛି ଆପଣଙ୍କୁ କହୁଛୁ, ଏଠି ଆସନ୍ତୁ, ଆପଣ ସର୍ଭିସ୍ ଟାଇମିଂ ସର୍ଭିସ୍ ହେଉଛି। ନହେଲେ ତାପରେ ବି ପ୍ରୋବ୍ଲେମ୍ ହେଉଛି, ମେସିନ୍ ଜିନିଷ ଆପଣଙ୍କୁ ପ୍ରୋବ୍ଲେମ୍ ଯାହା ହେଲେ କେବେ ନା କେବେ ରହିବ। ତାପରେ ହେଉଛି ଆପଣଙ୍କୁ ପ୍ରୋବ୍ଲେମର ସର୍ଟ ଆଉଟ୍ ହେଉଛି। ଯାହା ଯେମିତି ଯଦି ଜଣେ ନ ଆସିପାରୁଛି, ଆମେ ବସ୍ ମାଧ୍ୟମରେ ତାର ଯଦି କିଛି କିଟ୍ ପ୍ରୋବ୍ଲେମ୍ ଥିବ କ'ଣ ନାହିଁ, ଆମେ ଭିଡ଼ିଓ କଲ୍ରେ ଦେଖିଲା ପରେ ଆମେ ତାକୁ ପ୍ରୋଭାଇଡେଡ୍ କରୁଛୁ।
ବି ବସ୍ ମାଧ୍ୟମରେ ବି କରିପାରିବେ।
ପଠଉଛୁ।
ଜଣଙ୍କର ଧର ୱାରେଣ୍ଟି ସରିଗଲା, ତାପରେ ବି ଆଣିଲେ ଆପଣ ରିପେୟାରିଂ କରିବେ?
ଆଜ୍ଞା। ରିପେୟାରିଂ ସବୁବେଳେ ହେଇପାରିବ, କାହିଁକିନା ଆମର ଏଇଟା ଓନ୍ ମ୍ୟାନୁଫ୍ୟାକ୍ଚରିଂ। ଯେତେବେଳେ ଆମେ ନିଜେ ବନଉଛୁ, ତାଦେହରେ କିଛି ବି ପ୍ରୋବ୍ଲେମ୍ ଆସିଲେ ଆମେ ସର୍ଟ ଆଉଟ୍ କରିପାରିବୁ ଆଜ୍ଞା।
ତ ଏଠି ରହିଛି ଆମର ଗ୍ଲୁକୋଜ ମେସିନ୍।
ଆଜ୍ଞା।
ତ ଆର କ'ଣ ପ୍ରାଇସ୍ ରହିଛି?
ଇଏ ହେଉଛି ଆପଣଙ୍କୁ ମାତ୍ର ହେଉଛି 17,500ରୁ ଷ୍ଟାର୍ଟିଂ ହେଇଯାଉଛି। ମାତ୍ର ଯଦି ଜଣେ ଗ୍ଲୁକୋ କରିବାକୁ ଚାହିଁବେ, 17,500ରୁ ଜଣେ କରିପାରିବ।
17,500ରେ ଗ୍ଲୁକୋ ମେସିନ୍ କରିବେ, ପ୍ରୋଭାଇଡ କରିକି ଆପଣ ଘରେ ବସି ପଇସା କମେଇ ପାରିବେ। କାହିଁ ଆଜ୍ଞା ଖରାରେ ଏତେ ତରବର ହେବେ? ଘରେ ବସିବେ, କାମ କରିବେ ନା କ'ଣ?
ଆଜ୍ଞା।
ଆ ସହିତ କ'ଣ ପ୍ରୋଭାଇଡ କରୁଛନ୍ତି ତାର ଗ୍ଲୁକୋ ପାଇଁ?
ନାଇଁ, ଆ ପାଇଁ ହେଉଛି ଆପଣଙ୍କ ମେଟେରିଆଲ ସବୁ ଆମ ପାଖରେ ଆଭେଲେବୁଲ ରହୁଛି। ଆପଣ ସେଇଟା କିଣିକି ନେଇପାରିବେ। ସେଥିରେ ନାହିଁ କି ଆଉ ଖାଲି ମେସିନ୍ ନେଇ ଜଣେ ଯିବ। ତା ପାଇଁ ହେଉଛି ଆପଣଙ୍କର ଫ୍ଲେଭର ଅଛି, ଆର ଅରେଞ୍ଜ ଆଉ ଲେମନର ଦିଟା ଅଛି, ଦିଟାର ଆପଣ ବନେଇ ପାରିବେ। ଆଉ ଯାହା ରହୁଛି ମେଟେରିଆଲ ପ୍ରାଇସ୍ ଅଲଗା ରହିବ।
କିଣିକି ନେଇପାରିବେ।
ହଁ, ସେଇ ଯୋଉ ତଳେ ଯୋଉ ନମ୍ବର ଦିଆହେଇଥିବ, ନମ୍ବରରେ କଣ୍ଟାକ୍ଟ କଲେ ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ଯଦି ଆମ ଏରିଆକୁ କେହି ଜଣେ ଆସୁଛନ୍ତି ବିଜନେସ୍ କରିବା ପାଇଁ, ଦେଖନ୍ତୁ, ଆପଣ ସମସ୍ତେ ସେ ଟାଟା ଗ୍ଲୁକୋ ହଉ ନହେଲେ ହଉଛି ପାଉଚ, ସବୁ ହିଁ ୟୁଜ୍ କରି ପିଉଛେ।
ଆମେ use
ଅଲଗା କିଏ ଆସିକି ଆମ ଏରିଆରେ ବେପାର କରିବା କଥା, ଆମେ ନିଜେ କାହିଁ ବିଜନେସ୍ କରିବା? ମାତ୍ର 5500ରୁ ଷ୍ଟାର୍ଟିଂ ହେଉଛି। ତାପରେ ବଡ଼ ମେସିନ୍ ଅଛି, ଦେଖିପାରୁଥିବେ, ଇଏ ଗୋଟେ ମେସିନ୍ ରହୁଛି ଯେଉଁଥିରେ ପାଉଚ ଆଉ ବଟଲ ବି କରିପାରିବେ।
ମାନେ ପାଉଚ ବୋଟଲ ଦିଟା ଯାକ
ଏକା ସାଙ୍ଗରେ ହେଇପାରିବ। ଇଏ ଖାଲି ପାଉଚ ହେଇପାରିବ, ପାଉଚ ଆଉ ବଟଲ ହେଇପାରିବ। ଆର ପ୍ରାଇସ୍ ଅଲଗା ଅଛି। ତା ସାଙ୍ଗରେ ଏଇଠି ଆପଣ ଦେଖିପାରୁଥିବେ, ଅଲଗା ବି ମେସିନ୍ ଅଛି, ବଡ଼ ବଡ଼ ମେସିନ୍। ଇଏ ଗୋଟେ ରହୁଛି ଡବଲ ନୋଜଲ, ବଟଲ କ୍ୟାପିଂ ରହିବ, ଥ୍ରୀ ସିଲ ରହିବ। ଆଟ୍ ଆ ଟାଇମ୍ ଦୁଇଟା ଲୋକ କାମ କରିପାରିବେ ଏଠି। ଦୁଇଟା ଲୋକ ଆରାମସେ, ଜଣେ ପାଉଚ କଲା, ଜଣେ ବଟଲ କଲା। ଇଏ ଗୋଟେ ମେସିନ୍ ରହୁଛି, ଏଇଟା ହେଉଛି ଚାରି ଜଣ ଲୋକ ଆଟ୍ ଆ ଟାଇମ୍ କାମ କରିପାରିବେ। ଦେଖିପାରୁଥିବେ, ଏଇ ଯୋଉ ମେସିନ୍ ଅଛି, ଯାହାକି ଏଇଟା ବଟଲ ଜଣେ କରିପାରିବ, ଥ୍ରୀ ସିଲର ମାନେ ପାଉଚ ବି କରିପାରିବ, ଲିଚି ବି କରିପାରିବ। ଏଇଟା ହେଉଛି ଦେଖନ୍ତୁ, ଏଥିରେ ହୁଇଲ୍ ବି ଲାଗିଛି, ଆପଣ ଯୋଉଠି ଚାହିଁବେ ବି ସେଇଠି କ୍ୟାରି କରିପାରିବେ।
ଚାହିଁବେ ନେଇ ଘର ଚାରି ଜଣ ବସିଲେ
ଯୋଉଠି ଚାହିଁବେ ସେଇଠି ବସିକି କାମ କରିପାରିବେ। ତାପରେ ଇଏ ଯୋଉ ମେସିନ୍ ସବୁ ଅଛି, ଖାଲି ଇଲେକ୍ଟ୍ରିକ୍ ନାହିଁ, ଇଲେକ୍ଟ୍ରିକ୍ ଦ୍ୱାରା ଚାଲିବ, ତା ସାଙ୍ଗରେ ଇନଭର୍ଟର ଦ୍ୱାରା ବି ଚାଲିବ। ଆପଣଙ୍କୁ ଦେଖନ୍ତୁ, ୱାରେଣ୍ଟି ତ ୱାରେଣ୍ଟି, ୟୁନିଟ୍ ବି ବହୁତ କମ୍ ରହିବ ଆପଣଙ୍କୁ। ଆଟ୍ ଆ ଟାଇମ୍ ଚାରି ଜଣ ଲୋକ କାମ କରିପାରିବେ ବସିକି।
ଘରେ ଜଣେ କାମ କରିବ, ସମସ୍ତେ ଖାଇବେ। କଣ ପାଇଁ ସମସ୍ତେ କାମ କରନ୍ତି, ସମସ୍ତେ ଖାଇବା। ଏକାଥରେ ଚାରି ଜଣ ବସିବେ, ଜଣେ ବୋଟଲ ପ୍ୟାକିଂ କରିବ, ଜଣେ
ପାଉଚ କରିବ, ଜଣେ ଲିଚି କରିବ।
ଆର କଣ ୱାରେଣ୍ଟି ରହୁଛି?
ଆର ହଉଛି ଆପଣଙ୍କୁ ରହିବ 6 ମନ୍ଥ, 7 ମନ୍ଥ ଭଳିଆ ୱାରେଣ୍ଟି ରହିବ।
ପ୍ରାଇସ୍?
ପ୍ରାଇସ୍ ଆପଣଙ୍କୁ ମାତ୍ର 40,000ରୁ ଷ୍ଟାର୍ଟିଂ ହେଉଛି।
40,000 ଟଙ୍କାରେ ଏଟାକୁ ନିଅନ୍ତୁ, ଘରେ ବସି କାମ କରନ୍ତୁ ଆଉ ଘରେ ବସିକି ସମସ୍ତେ କାମ କରନ୍ତୁ, ସମସ୍ତେ ଖାଆନ୍ତୁ। ଆମ ଭିଉର୍ସ ମାନଙ୍କ ପାଇଁ କ'ଣ ଟିକେ ଅଫର ଦେବା?
ନିଶ୍ଚିନ୍ତ, ଆପଣ ଆସିକି ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୋ ସାଙ୍ଗରେ କଥା ହୁଅନ୍ତୁ, ନିଶ୍ଚିନ୍ତ ଡିସକାଉଣ୍ଟ ରହିବ।
ମାନେ ଆସିକି ବସିଲେ କିଛି
ନିଶ୍ଚିନ୍ତ ଡିସକାଉଣ୍ଟ ରହିବ।
ମ୍ୟାଡ଼ାମ, ସବୁ ଥାକରେ କ'ଣ ସବୁ ଫୁଲ ଫାଲ ହେଇଯାଇଛି, ସବୁ କ'ଣ ଏଗୁଡ଼ା?
ଇଏ ସବୁ ହଉଛି ଆମର ମେଟେରିଆଲ, ଯୋଉଟା କି ଆପଣ ଦେଖିଲେ ମେସିନ ସବୁ। ଖାଲି ମେସିନ ନାଇଁ କଣ କରିବେ?
ସତ କଥା।
ମେଟେରିଆଲ ବି ତାର ଦରକାର। ତା ସାଙ୍ଗକୁ ଇଏ ସବୁ ଯାକ ଫ୍ଲେଭର ଥାଇଛି, ସବୁ ଫ୍ଲେଭର ଥୁଆ ହେଇଛି ସବୁ। ଦେଖନ୍ତୁ, ଏଠି ଅରେଞ୍ଜ ଅଛି, ମ୍ୟାଙ୍ଗୋ ଅଛି, ଲିଚି ଅଛି, ଷ୍ଟ୍ରବେରୀ ଅଛି, ଗ୍ଲୁକୋ ଅରେଞ୍ଜ ଅଛି, ଗ୍ଲୁକୋ ଲେମନ ଅଛି, ବ୍ଲୁବେରୀ, ସବୁ ଆଇଟମ ଅଛି, ସବୁ ଟାଇପର ଦେଖିପାରୁଥିବେ। ଆପଣ ଯଦି ଜଣେ ମେସିନ୍ ନେଲା, ତାକୁ ମେଟେରିଆଲ ବି ତ ଦରକାର। ମେଟେରିଆଲ ବି ଆମେ ପ୍ରୋଭାଇଡ କରୁଛୁ। ଖାଲି ନାହିଁ କି ଆମଠୁ ଯୋଉମାନେ ମେସିନ୍ ନେଉଛନ୍ତି ତାଙ୍କୁ ନାହିଁ, ଯୋଉମାନେ ମେସିନ୍ ବି ଆଉ କୋଉଠୁ ଆଣିଛନ୍ତି, ମେଟେରିଆଲ ବି ପାଉନାହାନ୍ତି, ଆମଠୁ ମେଟେରିଆଲ ବି ନେଇପାରିବେ।
ସେମାନେ କ'ଣ ରେଟ୍ କ'ଣ ରହୁଛି?
ଆରେ ବେଶୀ ନାହିଁ, 200 ଟଙ୍କାରେ, ଆପଣଙ୍କ ରିଚାର୍ଜ ପଇସା ବି ନୁହେଁ, 200 ଟଙ୍କାରେ।
300 ଟଙ୍କାରେ ବି ରିଚାର୍ଜ କରୁଛନ୍ତି, 300 ତ 350।
ହଁ।
200 ଟଙ୍କା ନେବେ, ମେସିନ୍ ନେବେ, ଘରେ ବସି କାମ।
ଗୋଟେ ଆପଣ ଯଦି ଏ ଗୋଟିଏ ବଟଲ ନଉଛନ୍ତି, ଏ ଗୋଟିଏ ବଟଲରେ ଏମିତିଆ 600 ପାଉଚ ବାହାର କରିପାରିବେ। ଭାବନ୍ତୁ, 200 ଟଙ୍କାରେ 600 ପାଉଚ, ତ ଆପଣ ହିସାବ କରିବେ।
50 ପଇସା ଗୋଟିଏ income କରିବେ। ଆଉ କ'ଣ କ'ଣ ସବୁ ରହିଛି ର ମେଟେରିଆଲ?
ର ମେଟେରିଆଲ ଆମ ପାଖରେ ସବୁ ଅଛି। ଏଇଟା ଦେଖିପାରୁଥିବେ, ଗୋଟେ ପପିଂ ବୋବା ଟାଇପର ରହିଛି, ବୋବା ସବୁ ରହିଛି, ମାନେ ସବୁ ଫ୍ଲେଭରରେ, ଯେମିତି ଆମର ଗୋଟେ ଜେଲି ଟାଇପର ଥାଏ, ଯୋଉଟା କି ହଉଛି ପାଟିକି ଆପଣଙ୍କୁ ଟେଷ୍ଟ ଲାଗିବ। ଇଏ ଗୋଟେ ଅଛି। ତାପରେ ଏଠି ଗ୍ଲୁକୋର ତ ଦେଖିଲେ ଆପଣ, ଗ୍ଲୁକୋର ହଉଛି ଅରେଞ୍ଜ ଆଉ ଲେମନର ଦିଟା ଅଛି। ତାପରେ ଇଏ ଗୋଟେ ଦେଖନ୍ତୁ, ଏଇଟା ଆପଣ ନାଣ୍ଡି ବଗୁଲିରେ ହଉଛି ଦେଇକି ପିଉଥିବେ। ତାର ସବୁ ଭେରାଇଟିର ବି ଅଛି ଆମ ପାଖରେ। ତାପରେ ବଟଲ ଗୁଡ଼ା ଦେଖିପାରୁଥିବେ, ଆମ ପାଖରେ ସବୁ ଟାଇପର ବଟଲ ଅଛି। ମ୍ୟାଙ୍ଗୋ ହଉ, ଜଲଜିରା ହଉ, ଛୋଟ ଆପିର ହଉ, ସବୁ ଟାଇପର ଅଛି। ଆଉ ଗୋଟେ ହଉଛି ଏଠି ଲିଚିର ଅଛି। ଯାହା ଖୋଜିବେ ମିଳିବ ଖାଲି ଆଜ୍ଞା, ସବୁ ଜିନିଷ ଆମ ପାଖରେ ମିଳିବ। ମେନ୍ ହଉଛି ଆପଣ ବନେଇବା ଦରକାର ଆପଣଙ୍କୁ। ତ ମୋର ଗୋଟେ କହିବା କଥା କି ଆମେ ଘରେ ବସୁଛେ, ଆଡୁ ସାଡୁ ବସୁଛେ, ଦାଦନ ଖଟିଲା ଭଳିଆ ବାହାରକୁ ଯାଇ ଦାଦନ ଖଟୁଛେ। ନିଜ ଘରେ ନିଜ ଏରିଆରେ ବିଜନେସ୍ କରିବା ପାଇଁ ଆପଣଙ୍କୁ ମାତ୍ର 5500ରୁ ଷ୍ଟାର୍ଟିଂ କରିପାରିବେ। ତ ଏବେ ଭାବନ୍ତୁ, ନିଜେ କରିବେ ନା ଅନ୍ୟକୁ ବିଜନେସ୍ କରିବାକୁ ଦେବେ ଆପଣଙ୍କ ଏରିଆରେ?
ଖରା ତରାରେ ଯାଇ ଖଟିବେ ଆଜ୍ଞା, ଘରେ ବସନ୍ତୁ, ମାତ୍ର 5000 ଟଙ୍କା କରିବେ। ଗୋଟେ ମୋବାଇଲ ତ ଆମେ 60-70 ହଜାର ଟଙ୍କା। 5000 ଟଙ୍କା ଘରେ ବସିବେ, ସମସ୍ତେ ବସିକି କରିବେ। ପ୍ରଫିଟ୍ ଆପଣଙ୍କ ପ୍ରଫିଟ୍ ବି ପ୍ରଫିଟ୍ ହେବ, ଲାଭ ବି ଲାଭ।
ନିଶ୍ଚିନ୍ତ।
ମ୍ୟାମ୍ ତ ସବୁ କିଛି ଆମକୁ ଜଣେଇଦେଲେ, ବେଶୀ ବି ସବୁ ତ କହିବା ସମ୍ଭବ ନୁହଁ। ତ କଣ୍ଟାକ୍ଟ ନମ୍ବର ବି ଶୋ କରୁଛି, ଲୋକେସନ ବି ଶୋ କରନ୍ତି, ଆସିକି ବୁକିଂ କରିପାରିବେ, ନହେଲେ କଣ୍ଟାକ୍ଟ କରିକି ବୁକିଂ କରିପାରିବେ। ଆପଣ ଦେଖନ୍ତୁ ଭିଡ଼ିଓ ବି, ଆପଣ ସାଙ୍ଗମାନଙ୍କୁ ଛାଡ଼ନ୍ତୁ, ଆପଣ ଘର ଲୋକଙ୍କୁ ବି ଦେଖାନ୍ତୁ କି ଏମିତି ଏମିତି ସବୁ ଏଠି ମିଳୁଛି, ଆମେ ଆଣିକି ଘରେ କିଛି ଇନକମ୍ କରିବା। ତ ରହୁଛି, ନମସ୍କାର, ଦେଖା ହବ ନେକ୍ସଟ ଏପିସୋଡ।